ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ ଲୋଇସିଆ ପଞ୍ଚାୟତ ବେଲପାଣି ଗାଁରେ ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ଘଟଣାରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସ୍ୱାଧୀନତାର 76 ବର୍ଷ ପରେ ବି ରୋଗୀଙ୍କୁ ଖଟରେ ବୋହିବାକୁ ନେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାର ଚିତ୍ର ଯଦି ଦେଖିବା, ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ କମ୍ ଓଜନର ହୋଇଥିବାର କଥା ସାମ୍ନାକୁ ଆସୁଛି। 31% ଶିଶୁ ବୟସ ଅନୁସାରେ ଉଚ୍ଚତା କମ୍ ରହୁଛି। 18% ଶିଶୁ ଉଚ୍ଚତା ଅନୁଯାୟୀ ଓଜନ କମ୍ ଏବଂ 64% ଶିଶୁ ଓ 62% ମହିଳା ରକ୍ତହୀନତାରେ ପୀଡ଼ିତ ରହୁଛନ୍ତି। ସରକାରୀ ଡାକ୍ତରଖାନାରେ ଯଦି ଆମେ ଦେଖିବା, ତାହେଲେ ଡାକ୍ତର ଥିଲେ ସେଠାରେ ନର୍ସ ନାହାନ୍ତି। ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଘୋର ଅଭାବ ରହିଛି। ଜିଲ୍ଲା ସଦର ମହକୁମା ଠାରୁ 40-50 କିଲୋମିଟର ଦୂରରେ ଏହି ଅବସ୍ଥା। ଆଭ୍ୟନ୍ତରୀଣ ଅଞ୍ଚଳରେ ପରିସ୍ଥିତି ଆହୁରି ଶୋଚନୀୟ। ଏହା କ'ଣ ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣ ବୋଲିକି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। କେହି ଅସୁସ୍ଥ ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ ରୋଗୀଙ୍କୁ ବୋହି ସମ୍ପର୍କୀୟ ଓ ଗ୍ରାମବାସୀ ଅଗମ୍ୟ ରାସ୍ତାରେ ଚାଲିବା ପରେ ଯାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚୁଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ ଲୋଇସିଂ ପଞ୍ଚାୟତର ବେଲପାଣି ଗାଁରେ। ଏଇଟା ଆଜି ଓଡ଼ିଶାର ବାସ୍ତବିକ ସ୍ଥିତି। ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତର ଇଏ ଅବସ୍ଥା। ଯଦି ଆଉ ଟିକେ ତଳକୁ ଯିବା, ତାର ଅବସ୍ଥା ନ କହିଲେ ଭଲ। ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ୍ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଅଭିଯୋଗ ପରେ ସାମ୍ନାକୁ ଆସିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। କହିଛନ୍ତି, ଧର୍ମେନ୍ଦ୍ର ଭାଇ, ଗତ 10 ବର୍ଷ ଭିତରେ ସମ୍ବଲପୁର କଟକ NH 55ର ଦୁରାବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଏସବୁ କାହା ପାଇଁ? କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ? ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ, ଯାହାଙ୍କର ଜୀବନରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ଅଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ।